ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜି ମୁଁ ଆପଣଙ୍କ ସହିତ ମକା ପକୁଡ଼ିର ରେସିପି ସେୟାର କରିବି। ତ ଚାଲନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା। ଏଇଠି ମୁଁ ଗୋଟେ କପ୍ ମଇଦା ନେଇଛି, କିଛି କର୍ନ ନେଇଛି, ଦେଖନ୍ତୁ। ଫାଳେ କ୍ୟାପ୍ସିକମ୍କୁ ଚପ୍ କରିଥିଲି, ତାକୁ ଏଇଠି ମୁଁ ୟୁଜ୍ କରୁଛି, ଦେଖିପାରୁଥିବେ ଆପଣ। ଫାଳେ ପିଆଜକୁ ଚପ୍ କରିଥିଲି, ତାକୁ ମଧ୍ୟ ଏଇଠି ଦେଖନ୍ତୁ ମୁଁ ଏଥିରେ ପକାଇ ନେଉଛି। ଆମ୍ବ କଷି ଅଦାର ଫ୍ଲେଭର୍ ଯଦି ଭଲ ଲାଗେ ଏଥିରେ ୟୁଜ୍ କରନ୍ତୁ, ନହେଲେ ଏଇଟା ଅପସନାଲ୍ ଅଛି। ମୁଁ ଏଠି ପକାଇ ନେଉଛି ଆମ୍ବ କଷି ଅଦାକୁ। ତାପରେ ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, କରି ମସଲା, ସବୁ ଲଙ୍କା ଗୁଣ୍ଡ ସବୁର ଗୋଟେ ଚାମଚ ମୁଁ ଏଥିରେ ପକାଇ ନେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ପକାଉଛି। ଯଦି ଆପଣଙ୍କୁ ୟାର ଫ୍ଲେଭର୍ ଭଲ ଲାଗେ ତ ଏଇଟା ପକାଇ ପାରିବେ, ନହେଲେ ଏଇଟା ଅପସନାଲ୍ ଅଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତ ଆମେ ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ୟାର ଗୋଟେ ସ୍ମୁଥଲି ଗୋଟେ ବ୍ୟାଟର୍ କରିନେବା। ଆବଶ୍ୟକ ଅନୁସାରେ ହିଁ ପାଣି ଦେବେ, ବେଶୀ ପତଳା କି ବେଶୀ ଥିକ୍ କରିବେନି ୟାକୁ। ଦେଖନ୍ତୁ, ମୁଁ ଏଇଠି ଫାର୍ଷ୍ଟ ଏଇଠି ହାଫ୍ କପ୍ ପାଣିର ୟୁଜ୍ କରୁଛି। ଏବେ ୟାକୁ ମିଶାଇ ନେଉଛି ମୁଁ ଭଲ ଭାବରେ। ଭଲ ଭାବରେ ମିଶାଇବି, ସେମିତି ଗୋଟେ ବି ଲମ୍ସ ନ ରହେ।
ତ ଦେଖନ୍ତୁ, ହାଫ୍ କପ୍ ପାଣିରେ ହିଁ ୟାର ବ୍ୟାଟରଟା ବହୁତ ହି ବଢ଼ିଆ
କିଛି ଧଳା ଧଳା ଅଛି, ତ ମୁଁ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଟା ପୁରା ଆମର ପରଫେକ୍ଟଲି ହେଇଯାଇଛି। ହାଫ୍ କପ୍ ପାଣିରେ ଏଇଟା ବ୍ୟାଟରଟା ଆମର ବହୁତ ହି ବଢ଼ିଆ ହେଇଛି। ତ ମୁଁ ଏଥିରେ ଆଉ ମଇଦା ୟୁଜ୍ କରିନି। ଯଦି ଆପଣଙ୍କର ଅଧିକ ପାଣିଆ ହେଇଯାଉଛି ବା ଯଦି ଅଧିକ ପତଳା ହେଇଯାଉଛି, ତ ଆପଣ ଏଥିରେ ଆଉ ହାଫ୍ କପ୍ ମଇଦାର ଆଡ଼୍ କରିପାରିବେ। ତ ହାଫ୍ କପ୍ ମଇଦା ଆଡ଼୍ କଲେ ତା ସହିତ ଆଉ ଟିକେ ଲୁଣ ବି ଆଡ଼୍ କରିବେ, ନହେଲେ ଟେଷ୍ଟ ଆସିବନି। ତ ଏବେ ମୁଁ ୟାକୁ
ଆଉ ଗୋଟେ କଥା, ଯଦି ଆପଣଙ୍କୁ ଖଟା
ତ ୟାକୁ ଏବେ ମୁଁ ଛାଣିବା ପୂର୍ବରୁ ଯଦି ଆପଣଙ୍କୁ ଖଟା ଟେଷ୍ଟ ଭଲ ଲାଗେ, ତ ଏଥିରେ ମୁଁ ଫାଳେ ଲେମ୍ବୁର ୟୁଜ୍ କରୁଛି। ଆପଣ ଲେମ୍ବୁ ୟୁଜ୍ କରିପାରିବେ। ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତେଲଟା ପୁରା ଆମର ପରଫେକ୍ଟଲି ଫ୍ରାଏ ଅଛି। ତ ମୁଁ ଏଠି ଛୋଟ ବ୍ୟାଟରଟେ ନେଇକି ଟିକେ ପକାଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ଠିକ୍ ଅଛି। ପୁରା ଆମର ପକୋଡ଼ିଟା ଉପରକୁ ଉଠି ଆସୁଛି, ମାନେ ତେଲ ପୁରା ପରଫେକ୍ଟ ଫ୍ରାଏ ଅଛି। ତ ଆମେ ବି ଅଳ୍ପ ଅଳ୍ପ କରିକି ଏଥିରେ ପକୋଡ଼ି ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ଏହିପରି ଭାବେ ପକାଇବେ। ଆଉ ଗୋଟେ କଥା ଶୁଣନ୍ତୁ, ଅଧିକ ଏଥିରେ ପକେଇ ନେବେନି, ନହେଲେ ଏଇଟା ଲାଗିଗଲେ ଭାଙ୍ଗିଯିବାର ବହୁତ ସମ୍ଭାବନା ଥାଏ।
ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି।
ମୁଁ ଏହାକୁ
ମୁଁ ଏବେ ୟାକୁ ଓଲଟେଇ ନେଉଛି। ଆମର ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଟା ଗୋଟେ ମୋର ହେଇଗଲାଣି। ତ ମୁଁ ୟାକୁ କାଢ଼ି ନେଉଛି। ୟାକୁ ଲେଉଟେଇବେ, ନହେଲେ ପୋଡ଼ିଯିବ।
ଏହିପରି ଭାବେ ଆପଣ
ଏଇଟା ହେଇଗଲାଣି। ତ ଦେଖନ୍ତୁ, ମୁଁ ଏଠି କେତେ ଗୁଡ଼ିଏ ମକା ପକୋଡ଼ି କରି ନେଇଛି। ତ ଆପଣ ଦେଖିଲେ କି ମୁଁ କେମିତି ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ବହୁତ ସହଜ ଉପାୟରେ ଆପଣଙ୍କ ସହିତ ଏଇ ରେସିପିଟି ସେୟାର କରିଛି। ତ ଆପଣ ଏଇ ରେସିପିଟିକୁ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ବଟ୍ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.
ଏତିକି, ଟାଟା, ବାଏ ବାଏ।